ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୋ ଝିଆରୀ ବର୍ତ୍ତମାନ ବ୍ରସ୍ କରୁଛି। ତା ନାଁ ହେଉଛି ଗେଲି। ବ୍ରସ୍ କରିସାରିଲୁଣି ନା? ବ୍ରସ୍ କରିସାରିଲୁଣି ନା? ବ୍ରସ୍ କରୁଛୁ। ଆଉ ବ୍ରସ୍ କରିକି କ'ଣ କରିବୁ? କ'ଣ ଖାଇବୁ? ଆଉ କଲେଜ ଯିବୁନି? ସେ ବର୍ତ୍ତମାନ କଲେଜ ବର୍ତ୍ତମାନ ଛୁଟି ଅଛି। +3 କ'ଣ ପଢ଼ୁଛୁ? +3 last year. ତା ମୁହଁ ଦେଖା ହେଉନି, ସେପଟକୁ ମୁହଁ କରିଛି। ଆଉ ଆପଣମାନେ ଦେଖିଥିବେ ନେକ୍ସଟ ଭିଡ଼ିଓରେ ଯେଉଁ ବିୟୁଟି ଅଛି, ବିୟୁଟିର ଇଏ ତା ସାଙ୍ଗ କ୍ଲାସମେଟ୍। ଆଉ ଡେଲି ତାର ବ୍ରସ୍ କରିବ। ଡେଲି କରୁଛି ମାନେ ସବୁବେଳେ ତାର କରୁଛି, ମାନେ ସକାଳୁ ସନ୍ଧ୍ୟା ଦିନକୁ ଚାରିଥର ବ୍ରସ୍ କରୁଛି। ମାନେ ଦାନ୍ତଟାକୁ ପୁରା ଏମିତି ସଫା କରୁଛି ଯେ ପୁରା କ୍ଲିନ୍, ପୁରା ଧଳା ହେଇଯାଇଛି। ଆଉ ଆପଣମାନେ କହିଲା ବେଳକୁ ହସୁଛି। ଦିନକୁ ଧର ଜଣେ ଚାରିଥର ଦାନ୍ତ ଘଷିବ, ତା ଦାନ୍ତ ଧଳା ହେବ ନା ହେବନି? ଆଉ ଆଡ଼ଭାଇଜମେଣ୍ଟ ଯେଉଁ ଦେଉଛି ଟିଭିର, ତାକୁ ଦେଖିକି ଚାରିଥର କି କେଇଟାର କେଇ ପେଷ୍ଟର ଦାନ୍ତ ଘଷୁଛୁ? ଡାବର ରେଡ୍ ପେଷ୍ଟ। ଆପଣମାନେ ବି ସେ ଡାବର ରେଡ୍ ପେଷ୍ଟରେ ଚାରିଥର ଘଷନ୍ତୁ, ସକାଳୁ, ଦ୍ୱିପହରେ, ସନ୍ଧ୍ୟାବେଳେ ଆଉ ରାତିରେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କୁନି ବୋଉ ଆସିଗଲେ ଆମ ଗୃହଣରେ। ଆପଣମାନେ ଦେଖିଥିବେ, କୁନି ବୋଉ ବର୍ତ୍ତମାନ ମୁହଁରେ ଦେଇ ଦେଉଛନ୍ତି। ତାଙ୍କୁ ବର୍ତ୍ତମାନ ଜ୍ୱର ହେଇଛି। ଆଉ ଭଗବାନ ଦୟାରୁ ଶୀଘ୍ର ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ଶୀଘ୍ର ଶୀଘ୍ର ଯାଇକି ମେଡ଼ିକାଲ ଟେଷ୍ଟ କରିକି କ'ଣ ରିପୋର୍ଟ ଆସୁଛି, ଯଦି ରିପୋର୍ଟରେ କିଛି ଖରାପ ଆସିଲା ତାହେଲେ ନିଶ୍ଚିତ ଆମକୁ ଜଣାନ୍ତୁ। କୁନି ବୋଉ ତାଙ୍କ ଘରକୁ ପଳେଇଗଲେ। ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଉ ଫାଇନାଲି କୁନି ବୋଉଙ୍କର ଦେହ ଭଲ ହେଇଗଲା ପରେ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଉ ଭଲ ଭଲ ରୋଷେଇ କରନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଗେଲି କ'ଣ କରୁଛନ୍ତି। ଗେଲି, ଦାନ୍ତ ଘଷା ଶୋଇଲା? ତାପରେ କ'ଣ କ'ଣ ସବୁ ହେଉଛି, ମାନେ କ'ଣ ଖାଇବୁ ନାହିଁ, ତାପରେ କେତେବେଳେ ଗାଧେଇବୁ, କେଇଠି କିସ ଯିବୁ?
ଛୁଆ, ହାଇ କରିଦେଲୁ। ଛୁଆ, ହାଇ କରିଦେଲୁ।
ଖାଲି କହିବୁ ଭାଇ।
ବର୍ତ୍ତମାନ ଏବେ ଆମର ହଉଛି ଭାଇ ଆମର ଚୁଲି ଲଗେଇ ସାରିଲେଣି। ଏବେ ପିଆଜ କାଟି ସାରିଲେଣି, ମସଲା ବସାଇଲେଣି। ଭାଇ, କିସ ରୋଷେଇ କରିବୁ?
ଆଜି ରୋଷେଇ ହବ ଦେଶୀ ଚିକେନ୍, ଦେଶୀ ଚିକେନ୍।
ଦେଶୀ ଚିକେନ୍।
ଦେଶୀ ଚିକେନ୍ ଆସିଯାଇଛି।
ପ୍ରଥମ ଥର ଆଜି ଆମର ଭାଇ ହେଉଛି ଚୁଲିରେ ରୋଷେଇ କରୁଛନ୍ତି। ମାନେ ମୁଁ ବହୁତ ଖୁସି। ଯାହା ହଉ, ଆଉ ଭାଉଜ ଆସିଲେ ଆଉ କିଛି ଚିନ୍ତା ପଡ଼ିବନି। ଭାଇ ତ ସବୁବେଳେ ହେଲ୍ପ କରିଦେବ। ଆଉ କିସ। ବର୍ତ୍ତମାନ ଏବେ ଆମର ଭାଇ ଦେଶୀ ଚିକେନରେ ଏବେ ହଳଦୀ ଲୁଣ ଗୋଳେଇବେ। ତାଙ୍କୁ ଏବେ ତାଙ୍କ ମା ଏବେ ତାଙ୍କୁ ହେଲ୍ପ କରୁଛନ୍ତି। ତୁ ଖାଲି ଗୋଟେ ଜାଗାରେ ବସିବ ତ ସମସ୍ତେ ଆସିକି ଯୋଗେଇବେ। ବାহ, ତ ଭଲ ଆଉ।
ନା, ଏତେ ମୋଟା ହେଲିଣି ଯେ ଆଉ ଉଠିକି ଯାଇ ହଉନି।
ଏ ବେଶୀ କୁଡ଼ିଆ ଗୋଟେ ଭଲ ନୁହେଁ।
ଫାର୍ଷ୍ଟ ଟାଇମ୍ ଦେଖିବା ରୋଷେଇ କରୁଛି, କେମିତି ଲାଗୁଛି।
ପୁଣି ଚୁଲିରେ ପ୍ରଥମ ଥର ପୁଣି ଚୁଲିରେ।
ଖରାପ ହେଲେ ବି ଖାଇବେ। ଚୁଲିରେ, ପୁଣି ଗାଁରେ, ପୁଣି ଚୁଲିରେ ହଉଛି। ମାନେ ଗାଁ ତ ଏତେ ରୁହେନି ମୁଁ, ମ୍ୟାକ୍ସିମମ୍ ରୁହେନି, କିନ୍ତୁ ମିନିମମ୍ ରୁହେ।
ଗେଲି ମା, ତୋ ମାମୁଁ ରାନ୍ଧୁଛି, କେମିତି ଲାଗୁଛି ତୋତେ? ବଢିଆ ଲାଗୁଛି କହୁଛି, ବଢିଆ ଲାଗୁଛି।
ବର୍ତ୍ତମାନ ଆମର ହଳଦୀ ହେଇଗଲା। ତାପରେ ଆମେ ଲୁଣ ପକେଇବୁ। ମା ବର୍ତ୍ତମାନ ତେଲ ପକେଇବ। ମାନେ ଭିଡ଼ିଓରେ ଆପଣମାନଙ୍କୁ ସର୍ଟ ସର୍ଟ ଦେଖିବ, ଆଉ ପୁରା ତ ଆପଣ ଦେଖିବେନି। ଯଦି ଲୋଭ ହୁଏ ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣେଇବେ କେଇ ଜିନିଷଟା ଆପଣଙ୍କୁ ଭଲ ଲାଗେ। ଠିକ ଅଛି, ଆମେ ତ ରୋଷେଇ କରି ଖାଇବୁ, ଆପଣମାନଙ୍କୁ ଦେଖେଇବୁ କେମିତି ଦେଶୀ ଚିକେନ ବନା ହଉଛି, ଆପଣମାନଙ୍କୁ ସେୟାର କରିବୁ।
ମୁଁ ବି ଟିକେ ଶିଖିଯିମି।
ବିୟୁଟି ବି ଶିଖିଯିବ। ବିୟୁଟି ତ ଶ୍ୱଶୁର ଘରେ ଯିବ, ଏମିତି ରାନ୍ଧିକି ତା ଶାଶୁ ଶ୍ୱଶୁରକୁ ଦବ।
ହେଇଲୋ ନା, ଆମର ଚିକେନ୍ ହେଲା ହବନି। ମୁଁ ଚିକେନ୍ ରାନ୍ଧି ପାରିବିନି ନା, ମଟନ୍ ବି ରାନ୍ଧି ପାରିବିନି ମୁଁ, ଏତେ ଆଇଡ଼ିଆ ନାହିଁ।
ପୁରା ସାଧା ସାଧା ଭେଜ ଆଉ।
ହଁ, ସେଇଟା କରିଦେ। ବର୍ତ୍ତମାନ ଏବେ ଆଳୁ ଭଜା ହବ।
ମା ତାର ସବୁ ଜାଳ ପକେଇଦେଲାଣି, ସହଯୋଗ କରୁଛି। ଚୁଲିରେ ରୋଷେଇ ଟିକେ ମଜା, ଆଉ ଚୁଲିରେ ରୋଷେଇ କରି ଖାଇବା ମାନେ ଆକ୍ଚୁଆଲି
ମତେ ବେଶୀ ମଜା ଲାଗେ ତୁ ଚୁଲିରେ ସେଇଦିନ ରାନ୍ଧୁ।
ଚୁଲିରେ ବହୁତ ମଜା ଲାଗେ।
ଆଉ ଚୁଲି ରୋଷେଇ ଠାରୁ ମାନେ ଯେତେ ଗ୍ୟାସ୍ ରାନ୍ଧିଲେ କ'ଣ ହବ? ହଁ, ବର୍ତ୍ତମାନ ଆମର ଆଳୁକୁ ଟିକେ ଭାଜିଦେବା। ଆଳୁ ଟିକେ ଲାଲ ଆସିଗଲେ ତାପରେ କାଢ଼ିଦେବା।
ଆମେ ଛୁଆ କଟି ଛୁଆ ମୁଁ ବସତେ, ଭାଇ କେମିତି ରୋଷେଇ କରୁଛି ଆମେ ଦେଖୁଛେ, ଶିଖୁଛେ। ଭବିଷ୍ୟତରେ ନିଜେ ତ ରୋଷେଇ କରିକି ଖାଇପାରିବା। ଭାଇ, ଟିକେ ହାଇ କରିଦେଲୁ। ଓହ, ସେ ରୋଷେଇ କରିବେ, ଆମେ ଜଗିକି ବସିଛେ। ଗରମ ଝାଳରେ ପୁରା ଇଏ ହେଇଗଲେଣି। ଉଫ୍।
ଦେଶୀ ଚିକେନ୍।
ଦେଶୀ ଚିକେନ୍।
ଆଉ ଆପଣମାନେ ଯଦି ଖାଇବେ, ତାହେଲେ ଆମ ଘରକୁ ଆସନ୍ତୁ ଆପଣମାନେ।
ଜମା ଆସିବେନି। ମୁଁ ଆଗରେ ଟେଷ୍ଟ କରିସାରେ, ଖାଇସାରିକି କେମିତି ଲାଗୁଛି କହିସାରିଲା ପରେ ତାପରେ ଯାଇକି ଆସିବେ।
ମସଲା ଆଉ ଗୁଜୁରାତି ପକେଇବା। କାଠ ମସଲା।
ତେଲ ଗରମ ହେଇଛି।
ତେଲ ଗରମ ହେଇଛି। ଫାଇନାଲି ତେଲ ଗରମ ହେଇଗଲା। ତେଜପତ୍ର ପକେଇବାନି, ପରେ ପକେଇବା। ବର୍ତ୍ତମାନ ପିଆଜ ପକେଇଦେବା। ତେଲ ଗରମ ହେଇଗଲାଣି।
ଆଜ୍ଞା, ଇସ୍, ଗେହ୍ଲାର ଆମ ନୂଆ ସାଇକେଲ ଆସିଛି। ତା ବାବା ମତେ ଦେଖଉଥିଲେ, କହିଲେ ମୋର ଗେହ୍ଲାର ସାଇକେଲ ଆସିଛି। ଚଢ଼ିଲୁଣି ନା ଗେହ୍ଲା? ସାଇକେଲ ଚଢ଼ିଲୁଣି ନା? ଚଢ଼ ସାଇକେଲ। ଭାଇ, ଭଲିକି ରୋଷେଇ କରିବୁ, ତେଣୁ ସମସ୍ତେ ଖାଇକି କହିବେ କାର୍ତ୍ତିକ ନମ୍ବର ୱାନ୍ ରୋଷେଇ କରୁଛି।
କାର୍ତ୍ତିକ ନମ୍ବର ୱାନ୍। ଭାଇ ନମ୍ବର ୱାନ୍, କାର୍ତ୍ତିକ ନମ୍ବର।
ସେଟା ସେଆଡ଼କୁ କାଇଁ ଯାଉଛୁ?
ଭିଡ଼ିଓ ରହିବ। ଯୋଉଠି ଭୁଲ ଭାଲ ହଉଛି କହ, କିଛି ନାହିଁ।
ବର୍ତ୍ତମାନ ଆମର ମସଲା ଏବେ କଲର୍ ହେଇ ଆସିଲାଣି, ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ମାନୁ ଆମର ହେଲ୍ପ କରୁଛନ୍ତି ଭାଇକି ଜାଳ ପେଲିବାର। ମାନୁ, କେମିତି ଲାଗୁଛି ଭାଇକି ହେଲ୍ପ କରିକି?
ବଢିଆ ଲାଗୁଛି।
ମୋ ଭଳିଆ ତ କାମି ଖାଇପାରିବିନି, ମୁଁ ମୋର ବସିକି ଖାଲି ଭିଡ଼ିଓ କରୁଛି, କିଛି କାମ ନାହିଁ। କଟନାନି, ହାଏ।
ବାଏ।
ମସଲା
ପକେଇଦବା। ଚିକେନ ପକେଇଗଲା।
କଟଣି ବାସ୍ନା ହଉଛି ନା? ହଁ, ବହୁତ ସୁନ୍ଦର ବାସ୍ନା ହଉଛି ନା? ଦେଶୀ ଚିକେନ୍ ଯେ।
ଖାଲି ଚିକେନ ଚିକେନ। ହଁ, ବର୍ତ୍ତମାନ ଚିକେନ।
ମାନୁ, ରନ୍ଧା ଶିଖିଯା, ଶ୍ୱଶୁର ଘର କାମ କରିବୁ। ତାହେଲେ ତୋର ବାହା ହେବାର ଇଚ୍ଛା ଅଛି? ହଁ, ଯାହା ହଉ, ମାନୁ ଭଳିଆ ଠିକ ବୋହୂ ଯିଏ ପାଇବ ବହୁତ ସୁଖୀ ହବ। ଷ୍ଟାର୍ଟ ହେଇଗଲାଣି ପ୍ରସ୍ତୁତ, ବହୁତ ଶୀଘ୍ର ଶୀଘ୍ର ଜଲ୍ଦି ହେଲାଣି। ଭାଇ ଆମର ସ୍ପିଡ୍ ସ୍ପିଡ୍ କର ଶୀଘ୍ର। ବର୍ତ୍ତମାନ ଏବେ ବହୁତ ସୁନ୍ଦର ଆମର କଲର୍ ହେଇଗଲାଣି, ଓହ, ରେଡି ହେଲାଣି। ଧୂଆଁର ମୋ ମୁହଁ ପୁରା ଇଏ ହେଇଗଲାଣି। ମାନୁ, ବିରକ୍ତ ଲାଗୁଛି ନା ବସି ବସି ତୋତେ?
ହଁ, ବହୁତ ଗରମ ହଉଛି।
ବମ୍ବେରୁ ଆସିକି ଯାଇ ଗାଁରେ ଥରେ ରୋଷେଇ କରୁଛି, ଏତେ ସମୟ ଟାଇମ୍ ଲଗେଇଦେଲାଣି।
କଣ କରିବୁ, ଗାଁରେ ରୋଷେଇ କରିବା ଯୋଉ ମଜା, ଯଦି ଗାଁରେ ଧୂଆଁ ନ ଖାଇବ ତାହେଲେ ସେ ରୋଷେଇ କରିବାରେ କିଛି ମଜା ଆସିବନି।
ମାନେ ତୋ ନୂଆ ଫୋନ୍ କେବେ ଆସିଛି?
ଆସିବ ଆଉ 2 ମାସ ପରେ।
ମିଠା ଦଉନା ମତେ।
ହଁ।
ମୁଁ ମିଠା ଖାଇବିନି, ମୁଁ ରସମଲେଇ ଖାଇବି।
ମୁଁ ରସମଲେଇ ଖାଇବି।
ଦବୁ ନା?
ଆଉ ଭାଇ।
ବର୍ତ୍ତମାନ ଭାଇ ଏବେ ଆମର ଢାଙ୍କି ଦେଇଛନ୍ତି। ଆଗକୁ ତ ଆମ ଭାଇରେ ବର୍ଥଡେ ଆସୁଛି। ଭାଇ, ଖୁସି ତ? ଜୁନ୍ 2 ତାରିଖ ଅପେକ୍ଷା।
ବର୍ଥଡେରେ କଣ କରିବା? ବର୍ଥଡେ ଦେଖିବା ଗୋଟେ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ ଦେଇକି।
ତୁ ଚାକିରି ବାକିରି କଲୁଣି, ଆଉ ସେ ଚକୋଲେଟ ଦେଇ ଆଉ ଠକାନା ସମସ୍ତେ।
ଦେଖିକି ଗୋଟେ ଗୋଟେ ଚକୋଲେଟ ଦେଇଦବା, ନହେଲେ ଏଇ ଯୋଉ ନା ଆମର ଘରେ ବନାନ୍ତି ଯୋଉ କେକ୍।
ତୁ ମାନୁ, ଆମର ଯୋଉ ସେ ଚକୋଲେଟ ଖାଇବନି, ଆମେ କେହି ଯିବାନି।
ନା ନା, ଆମେ ଚକୋଲେଟ ଖାଇବା।
ହଁ, ଆମେ ଯିବାନି।
ଖାଇବା ମଟନ ଖାଇବା।
ବାହାରେ ଯଦି ଭଡାରେ
ଇଏ ପୁରା ହାର୍ଡ ମାରିଦେଲା।
ଯଦି ଭଡାରେ କିଏ ଆସନ୍ତି, ଆଣିବେ ଯଦି କେକ୍ ମେକ୍, ଚଳେଇଦବା ଆଉ।
ତୁ ମାଗଣା ଖାଇତେ ବସିଛୁ ଆଉ। ହଉ ଦେ, ଚିନ୍ତା କରନା, ମୁଁ ତୋ ପାଇଁ ଗୋଟେ କେକ୍ ନେଇ ଆସିବି। ଏଇ ଗୋଟେ କଥା।
Thank you, ଧନ୍ୟବାଦ।
ମୁଁ କେକ୍ ନେଇ ଆସିବି ମୋ ଭାଇର।
କେକ୍ ଆଣିବ ଆଉ।
କେକ୍ କଥା ଥାଉ, ପରେ ବାକି ରଖିବା, ସେ କଥା ପରେ ବୁଝିବା। ଏବେ ବର୍ତ୍ତମାନ ଆମର ହେଇଗଲାଣି। ବାପା ହେରିକା ଏବେ ଆସି ହଁ, କଲର୍ ଏବେ ଠିକ୍ ଅଛି।
Colour ଠିକ୍ ଅଛି ତ? ଖାଲି ଟେଷ୍ଟ ହବା ଦରକାର।
ଟେଷ୍ଟ ହବ।
ବର୍ତ୍ତମାନ କଷା ଟିକେ ଦେବି।
ଭାଇ ଦେଇ ଖାଇକି କହିବେ ଘରେ।
ମୁଁ ଖାଇବି।
କି ତୁ ଖାଇବୁ କାଇଁ? ଯେ ରାନ୍ଧନ୍ତି ସେ ଖାଆନ୍ତିନି।
ନା, ବର୍ତ୍ତମାନ ଆମେ ବିଉଟି କଷା ଦବା, ଟେଷ୍ଟ କରିବା କଷାଟା କେମିତି ହେଇଛି।
ମୁଁ ତ ଏତେ ସୁନ୍ଦର ଟେଷ୍ଟ କରିବି, କହିବି ଲୁଣ ହେଇନାହିଁ, ତାକି ଲୁଣ ଢାଳିଦବ।
ମା, ଟିକେ
ଦେଖ, ମୁଁ ମନେ ପକେଇଦେନି। ମୁଁ ଦେଖ କେତେ ଲକି, ଦେଖିଲୁ, ଠିକ୍ ଟାଇମ୍ରେ ମନେ ପକେଇଦେନି। ଜାଣିଥିନି ପା ସେ ଗୋଟେ କିଛି ଗୋଟେ ଅଲଣିଆ ଗୋଟେ ବାସୁଛି, ଜାଣିଥିନି ଗୋଟେ କିଛି ଗଡ଼ବଡ଼ କରିଥିବ।
ଯାହା ହଉ, ଧନ୍ୟବାଦ, thank you. ଆଉ
ଫାଇନାଲି ଏବେ ହେଇଗଲା ଆମର ଚିକେନ୍ ପ୍ରସ୍ତୁତି। ଭାଇ ଆମର କଷାଲେଣି।
ପକା ପକା ମା। ମା।
ଏବେ ରେଡି, ପୁରା କମ୍ପ୍ଲିଟ୍।
ମା ବର୍ତ୍ତମାନ ଗୁଜୁରାତି ଆଉ କାଠ ମସଲା ଗୁଣ୍ଡ ପକେଇଦେଲେ। ଆଉ ଦେଖନ୍ତୁ।
କଲର୍ ଏତେ ସୁନ୍ଦର, ନିହାତି ଭଲ ଟେଷ୍ଟ ଆସିବ।
ବାସ୍ନା ହଉଛି ନା?
ହଁ, ବାସ୍ନା ହଉଛି।
ଖାଇଲା ପରେ ଜଣା ପଡିବ।
ହଁ, ବାସ୍ନା ହଉଛି ପୁରା।
ନା, ଠିକ୍ ଅଛି ଏବେ।